ନମସ୍କାର, ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ମୋଟିଭେସନାଲ ଚ୍ୟାନେଲକୁ। ଆଜି ବହୁତ ବଢ଼ିଆ ମୋଟିଭେସନାଲ ଗପଟେ, ଆପଣମାନେ ନିଶ୍ଚିତ ବୁଝିପାରିବେ ଯେ ଉପସ୍ଥିତ ବୁଦ୍ଧି ଦ୍ୱାରା ମଣିଷ କେମିତି ପ୍ରତି କାମକୁ ହାସଲ କରିଥାଏ। ଆମେ ବେଳେବେଳେ ଏମିତି ପ୍ରୋବ୍ଲେମରେ ପଡ଼ିଥାନ୍ତି, ଯେତେବେଳେ ଆମେ ଚିନ୍ତା କରନ୍ତି ଯେ କେମିତି ଏ କାର୍ଯ୍ୟକୁ ଆମେ ହାସଲ କରିବା, ସେତେବେଳେ ଆମେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି ଯେ କେମିତି ଏକୁ ମାନେ ପାରେଇବା ବା ଏଇ ଯେଉଁ ସମୟର ବା ଏଇ ପରିସ୍ଥିତିକୁ କେମିତି ଆମେ ସାମ୍ନା କରିବା। ତ ତାରି ଉପରେ ଆଜି ବହୁତ ବଢ଼ିଆ ଛୋଟ ଷ୍ଟୋରିଟେ ମୁଁ କହିବି। ନିଶ୍ଚିତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ ପରିସ୍ଥିତି କେମିତି ଜଣେ ସାଙ୍ଗ କେମିତି ପରିସ୍ଥିତିକି ସାମ୍ନା କରିଛନ୍ତି, ଆଉ ଜଣେ କେମିତି ମାନେ ପରିସ୍ଥିତି ସହ ଦୁଃଖର ସହ ସମୟ ବିତାଇଛନ୍ତି। ତ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଟିକେ ଧନୀ ଥିଲା, ତାର ପଇସା ପତ୍ର ଥିଲା, ଆଉ ଜଣେ ଟିକେ ଗରିବ ଥିଲା। ଯେଉଁ ଗରିବ ଜଣକ ଥିଲେ ସିଏ ସବୁବେଳେ ଦୁଃଖରେ ଥାନ୍ତି ଯେ କେମିତି ମୁଁ ପଇସା କେଉଁଠୁ ଆସିବ, କେମିତି ଫ୍ୟାମିଲି ମେଣ୍ଟେନାନ୍ସ କରିବି, ଏଇସବୁ ଚିନ୍ତାରେ ସବୁବେଳେ ବୁଡ଼ିକି ରହିଥାନ୍ତି। ତ ଯାହା ବି ହଉ ସିଏ ତାଙ୍କ ଫ୍ୟାମିଲିକୁ ମେଣ୍ଟେନ୍ କରୁଥିଲେ। ଆଉ ଜଣେ ସାଙ୍ଗ ପାଖରେ କିଛି ପଇସା ଅଛି, ତ ସିଏ ନିଶ୍ଚିତ ତାଙ୍କ ଫ୍ୟାମିଲିକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଅଳ୍ପ ପଇସା ହଉ ପଛେ ସିଏ ମେଣ୍ଟେନ୍ କରୁଛନ୍ତି। ତ ଦିନେ ଯେଉଁ ସାଙ୍ଗ ଟିକେ ଗରିବ ଥିଲେ, ତାଙ୍କର ସ୍ତ୍ରୀଙ୍କର ଦେହ ଖରାପ ହେଲା, ସେ ତାଙ୍କୁ ମେଡ଼ିକାଲ ନେଇଗଲେ। ତାଙ୍କ ପାଖରେ ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ାକୁ ତାର ଦେହକୁ ବି ଖରାପ ଥିଲା। ସେ ଘୋଡ଼ାକୁ ଯେତେବେଳେ ସେ ମେଡ଼ିକାଲ ନେଇଥିଲେ, ସେ ମେଡ଼ିକାଲରେ ଦେଖାଇଥିଲେ, ଡକ୍ଟର କହିଥିଲେ ଯେ ଆଉ ବେଶୀ ଦିନ ବଞ୍ଚିବ ନାହିଁ, ମ୍ୟାକ୍ସିମମ୍ ମାସେ 2 ମାସ ବସିବ, କାହିଁକି ନା ବଞ୍ଚିବ, ୟାର ଷ୍ଟୋମାକ୍ ଅଲରେଡ଼ି ଡ୍ୟାମେଜ୍ ହେବା ପରିସ୍ଥିତିରେ ଅଛି, ଇଏ କ'ଣ ଗୋଟେ ଅଲଗା ଜିନିଷ ଖାଇ ଦେଇଛି। ତ ସେ ସେଇଠୁ ଚିନ୍ତା କଲେ ଯେ ଘୋଡ଼ାଟାର ତ ଦେହ ଖରାପ, ଘୋଡ଼ାଟା ବି ମରିଯିବ ଆଉ କିଛି ଦିନ ଭିତରେ। ତେଣୁ ବହୁତ ଚିନ୍ତାରେ ପଡ଼ିଗଲେ। ପଡ଼ିଲା ଭିତରେ ତାପରେ କ'ଣ କଲେ ଯେ ସିଏ କିଛି ଉପାୟ ନ ପାଇକି ସ୍ତ୍ରୀକୁ ତ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ଯାଇକି ଆଡ଼ମିସନ୍ କରୁଛନ୍ତି, ଡକ୍ଟର କହୁଛନ୍ତି 30,000 ଟଙ୍କା ମିନିମମ୍ ଦରକାର ଅପରେସନ୍ ପାଇଁ, ନହେଲେ ତୁମ ସ୍ତ୍ରୀ ବଞ୍ଚିବ ନାହିଁ। ସେ ସେଇଠୁ କ'ଣ କଲେ ଯେ ତାଙ୍କର ସାଙ୍ଗ ପାଖକୁ ଗଲେ, ଯାଇକି ତାଙ୍କ ସାଙ୍ଗକୁ ରିକ୍ୱେଷ୍ଟ କଲେ, ଦେଖ ନିଶ୍ଚିତ ମୋତେ ଟିକେ ସାହାଯ୍ୟ କର, ଏଇ ପରିସ୍ଥିତିରେ ମୁଁ ବହୁତ ବଡ଼ ଅସୁବିଧାରେ ଅଛି, ଯେ ତୁମେ ଗୋଟେ କାମ କର, ଏ ମୋର ଘୋଡ଼ାକୁ ନେଇଯାଅ, ମୋତେ ଗୋଟେ 30,000 ଟଙ୍କା ଦିଅ। କିନ୍ତୁ ସେ ସାଙ୍ଗ ଜଣକ ଜାଣିଛନ୍ତି ସେ ଘୋଡ଼ାଟା ଆଉ ମାସେ ଭିତରେ ମରିଯିବ, ତଥାପି ତାଙ୍କ ସାଙ୍ଗକୁ ତାର ରୋଗ ହେବା କଥା ନ କହିକି ସେ ଘୋଡ଼ାକୁ ଦେଇଦେଲେ। ତାଙ୍କ ସାଙ୍ଗ ବି ଖୁସିରେ ହସିଦେଲେ, ହସିଦେଇ କହିଲେ ଠିକ୍ ଅଛି, ତୁ ଗୋଟେ କାମ କର, ଘୋଡ଼ା ଦେବା ଦରକାର ନାହିଁ, ତୁମେ ନେଇଯାଅ 30,000, ମୋତେ ପରବର୍ତ୍ତୀ ପର୍ଯ୍ୟାୟ ଦେବ। ସିଏ ସେଇଠୁ କହିଲେ ନାଇଁ ମୁଁ ସୁଝି ପାରିବି ନାହିଁ, ସେ ଘୋଡ଼ାଟା ତୁମକୁ ନେଇଯାଅ, ତୁମେ ନେଇଯାଅ, ତା ବଦଳରେ ମୋତେ ତୁମେ 30,000 ଦେଇଥାଅ, ଯେବେ ମୋ ପାଖରେ ପଇସା ହେବ ମୁଁ ତୁମକୁ ଦେଇକି ସେ ଘୋଡ଼ା ନେଇ ଆସିବି। କିନ୍ତୁ ସିଏ ଜାଣିଛନ୍ତି ଯେ ଘୋଡ଼ାଟାକୁ ରୋଗ ହୋଇଛି, ସିଏ ଅଳ୍ପ ଦିନ ଭିତରେ ମରିଯିବ। ତ ଏଇ ପରିସ୍ଥିତିରେ କ'ଣ ହେଲା, ସେ ଘୋଡ଼ାଟାକୁ ନେଇଗଲେ, ତାଙ୍କ ସାଙ୍ଗ 30,000 ଟଙ୍କା ଦେଲେ, ତାଙ୍କ ସ୍ତ୍ରୀର ଅପରେସନ୍ କଲେ, କରିକି ତାଙ୍କ ସ୍ତ୍ରୀକୁ ମେଡ଼ିକାଲରୁ ଭଲ କଲେ, ଭଲ କରିକି ଆଣିସାରିଲେ। ଆଣିଲା ପରେ ପ୍ରାୟ ମାସେ ବିତି ଯାଇଥାଏ। ସେଇ ସମୟରେ ସେ ଜାଣିଛନ୍ତି ଯେ ଘୋଡ଼ାଟା ଅଲରେଡ଼ି ମରିଯାଇଥିବ, ତାଙ୍କ ସାଙ୍ଗ ତାକୁ ବହୁତ ଖରାପ ଭାବୁଥିବ। ସିଏ କ'ଣ କଲେ ନା ତାଙ୍କର ସାଙ୍ଗ ପାଖକୁ ଗଲେ, ଯାଇକି ବସିଲେ ମନ ଦୁଃଖରେ, ଦେଖିଲେ ଘୋଡ଼ା ବି ନାହିଁ ଘର ଆଗରେ। ତାଙ୍କ ସାଙ୍ଗକୁ କହିଲେ ଯେ ସାଙ୍ଗ ଦେଖ, ତୁ ମୋର ପୁରା ନିଜର, ତେଣୁ ମୁଁ ସବୁ କଥା ତୋତେ ସେୟାର କରେ, ମୋତେ କ୍ଷମା କରିବୁ, ମୁଁ ଜାଣିଥିଲି ଘୋଡ଼ାଟା ମରିଯିବ, ତଥାପି ମୁଁ ତୋତେ ଦେଇଥିଲି, କାହିଁକି ମୋ ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଯେ ସେ ଘୋଡ଼ାକୁ ମୁଁ ତୋତେ ଦେଇଦେଲେ ମୁଁ ମୋର କାମ ହାସଲ କରିଦେବି ବା ମୋ ସ୍ତ୍ରୀ ବଞ୍ଚିଯିବ, କାହିଁକିନା ମୋ ସ୍ତ୍ରୀର ଦେହ ବହୁତ ଖରାପ ଥିଲା। ତ ଏଇ ସମୟରେ ମୁଁ ତୋତେ ଆଉ କିଛି ନ କହି ଚୁପଚାପ ସେ ଘୋଡ଼ାଟିକୁ ମୁଁ ତୋତେ ଦେଇଦେଇଥିଲି, ତ ମୋତେ କ୍ଷମା କରିବୁ, ମୁଁ ତୋତେ 30,000 ଟଙ୍କା ପରବର୍ତ୍ତୀ ପର୍ଯ୍ୟାୟରେ ଫେରାଇଦେବି। ତାଙ୍କର ସାଙ୍ଗ ଯିଏ ଥିଲେ ସିଏ ହସିଲେ, କହିଲେ ମୋତେ ପଇସା ଦେବା ଦରକାର ନାହିଁ, ମୋତେ ସେ ଘୋଡ଼ା ଅଲରେଡ଼ି ମାନେ 60,000 ଟଙ୍କା ଅଲରେଡ଼ି ଦେଇସାରିଛି, ମୁଁ ତୋତେ 30,000 ଦେଇଥିଲି, ଅଧିକ 60,000 ଟଙ୍କା ମୋତେ ସେ ଘୋଡ଼ା ଦେଇସାରିଛି। ଇଏ ଆଶ୍ଚର୍ଯ୍ୟ ହେଲେ, କେମିତି ସେ ଘୋଡ଼ା ତ ଆଉ ମାସେ ବଞ୍ଚିବ, ମାନେ ମରିଯିବା ସିଓର, ମୁଁ ଅଲରେଡ଼ି ଡକ୍ଟରକୁ ଦେଖେଇଥିଲି, ପଶୁ ଡାକ୍ତରଙ୍କୁ ଦେଖେଇଥିଲି, ସିଏ କହିଥିଲେ ଆଉ ମାସେ ଭିତରେ ଘୋଡ଼ାଟି ମରିଯିବ, ଯେ କେମିତି ତୁମେ ତାକୁ ବଞ୍ଚେଇଲ? ତ ସେଇପରେ ସେ ସାଙ୍ଗ କହିଲେ ଯେ ସେ ଘୋଡ଼ାଟା ମୁଁ ଯେତେବେଳେ ନେଇକି ଖାଇଲାନି, ତ ଯେଉଁଦିନ ତୁମେ ଦେଇକି ଗଲ ତା ପରଦିନ ତାକୁ ଖାଇବାକୁ ଦେଲି, ସେ ଖାଇଲା ନାହିଁ। ତାପରେ ମୁଁ ନେଇକି ଡାକ୍ତରଙ୍କୁ ଡାକିଲି, ସେ ତାକୁ ଟେଷ୍ଟ କଲେ ଯେ ୟାର ଷ୍ଟୋମାକ୍ ଡ୍ୟାମେଜ୍ ହେବାକୁ ଯାଉଛି, ତେଣୁ ଇଏ ଆଉ ବଞ୍ଚିବ ନାହିଁ। ମୁଁ କ'ଣ କଲି ଯେ ମାର୍କେଟକୁ ୟାକୁ ନେଇକି ଯାଇ କଲି, ଗୋଟେ ସୁନ୍ଦର ଭାବରେ ଫୁଲରେ ସଜେଇଦେଲି, ଲଟେରୀ ଟିକଟ ହିସାବରେ 10 ଟଙ୍କା ଲେଖା ଲଟେରୀ ଟିକଟ କଲି, ଯିଏ ଲଟେରୀ ଜିତିବ ସିଏ ଘୋଡ଼ାଟିକୁ ନେବ। ତ 10 ଟଙ୍କା ମାତ୍ର ବହୁତ ଲୋକ ଟିକଟ କାଟିଲେ। 3 ଦିନ ଭିତରେ ମୁଁ 1 ଲାଖ 1 ଲକ୍ଷ ଟଙ୍କାର ଟିକଟ ବିକ୍ରି କରିଥିଲି। କିନ୍ତୁ ଟିକଟ ଉପରେ ଲେଖା ଥିଲା, ଯଦି ମାନେ ଘୋଡ଼ାଟି କିଏ ନେବାକୁ ନ ଚାହିଁବ ତାଙ୍କର ପଇସା ଫେରସ୍ତ ହେବ। ତ ଯେତେବେଳେ ଟିକଟ କଟା ହେଲା, ଲକ୍ଷେ ଟଙ୍କା ମୁଁ ଟିକଟ ବିକ୍ରି କଲି। ଲକ୍ଷେ ଟଙ୍କା ଟିକଟ ବିକ୍ରି କଲା ପରେ ମୁଁ ଲଟେରୀ ବି ଉଠାଇଲି। ଲଟେରୀ ଉଠିଲା ପରେ ଜଣେ ଲୋକର ଲଟେରୀ ଉଠିଲା। ଲଟେରୀ ଉଠିଲା ପରେ ସେ ଘୋଡ଼ାଟିକୁ ମୁଁ ତାଙ୍କୁ ଦେଇ ଦେଇଥିଲି ମାତ୍ର 10 ଟଙ୍କା। ଘୋଡ଼ାଟା ମରିଗଲେ ବି ତାଙ୍କୁ ବାଧିବ ନାହିଁ। ତେଣୁ ଏଇ ପରିସ୍ଥିତିରେ ମୁଁ ଲକ୍ଷେ ଟଙ୍କା କଲେକ୍ସନ୍ କରିଛି। ମୋ ପାଖରେ 1 ଲକ୍ଷ ଅଛି। ଯଦି ଚାହିଁବ ବି ତୁମେ ଅଧିକ 10,000 ଟଙ୍କା ମୋ ପାଖ, ମାନେ 30,000 ଟଙ୍କା ମୋ ପାଖରୁ ନେଇପାରିବ। ତାଙ୍କ ସାଙ୍ଗଟି ଆଶ୍ଚର୍ଯ୍ୟ ହେଲେ।
ମାନେ ପଚାରିଲେ, କି ଆଇଡ଼ିଆ ତୁମର ପାଖରେ ଅଛି ବନ୍ଧୁ, ମାନେ ମୁଁ ବିଶ୍ୱାସ ବି କରିପାରୁନି। ତ ଗୋଟେ କଥା ଦେଖନ୍ତୁ, ଏ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କର ସାଙ୍ଗ ସେ ଘୋଡ଼ାରୁ ଲକ୍ଷେ ଟଙ୍କା ରୋଜଗାର କରିପାରିଲେ। ଯଦି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଆପଣ ପ୍ରତି ପରିସ୍ଥିତିକୁ ଆପଣ ସାମ୍ନା କରିପାରିବେ। ମଣିଷର ସବୁଠୁ ବଡ଼ ଅସୁବିଧା ହେଲା ଯେ ପରିସ୍ଥିତିକୁ ସାମ୍ନା କରିବା। ଯଦି ଆପଣ ପରିସ୍ଥିତିକୁ ଠିକ୍ରେ ସାମ୍ନା କରିପାରୁଛନ୍ତି, ଆପଣଙ୍କୁ ଜୀବନରେ ମାନେ ଦୁଃଖ କେବେ ଆସିବ ନାହିଁ। ଯଦି ପରିସ୍ଥିତିର ମୁକାବିଲା ଆମେ କରିନପାରନ୍ତି ଠିକ୍ରେ, ତାହେଲେ ଆମେ ସେ ପରିସ୍ଥିତିକୁ ନେଇକି ଅନେକ ଦୁଃଖ ପାଇଥାଉ ବା ଆମକୁ ଅଧିକ ଦୁଃଖ ଲାଗିଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ଅତି ଅତି ଲାଇଟଲି ନେବା ପାଇଁ, ସହଜରେ କେମିତି ସଲ୍ଭ ହେଇପାରିବ ବା ତାକୁ ସହଜରେ କେମିତି ସେ ପରିସ୍ଥିତିରୁ ଆମେ ଏଡ଼େଇ ଯାଇପାରିବା, ତ ଆଗକୁ କେମିତି ଆମେ ଯାଇକି ଆମର କାମ ହାସଲ କରିପାରିବା ବା ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା। ଯଦି ଗୋଟିଏ ଦୁଃଖକୁ ନେଇକି ସବୁବେଳେ ଆମେ ଚିନ୍ତିତ ରହିବା ଯେ କ'ଣ କରିବି, ମୋ ଘୋଡ଼ା ମରିଯିବ, ମୋ ସ୍ତ୍ରୀର ଦେହ ଖରାପ, ଏମିତି ଯଦି ଆମେ ଚିନ୍ତା କରି କରି ରହିଥାନ୍ତା, ତାର ପ୍ରଥମ ସାଙ୍ଗଟି ରହିଛି। ତେଣୁ ଉପସ୍ଥିତ ବୁଦ୍ଧି ଯଦି ଆପଣ ପ୍ରୟୋଗ କରିବେ, ଯେକୌଣସି ପରିସ୍ଥିତି ଯେକୌଣସି ସମୟରେ ଯଦି ଆପଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରନ୍ତି, ନିଶ୍ଚିତ ଆପଣ କାର୍ଯ୍ୟ ହାସଲ କରିବେ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଅନେକ ଷ୍ଟୋରି, ଅନେକ ମୋଟିଭେସନ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।